ଶଙ୍କର୍ଷଣ ପଟ୍ଟନାୟକଙ୍କର ସ୍ମୃତି ସଂସଦ ତରଫରୁ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶଙ୍କର୍ଷଣ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ କଟକ ସ୍ଥିତ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ଅତିଥି ଭାବରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ସୁବାସ ସିଂ ଏବଂ ମାନ୍ୟବର ମେୟର କଟକ, ଜିଲ୍ଲା ସଂସ୍କୃତି ବିଭାଗର ଅଧିକାରୀ ଶ୍ରୀଯୁକ୍ତ ନଳିନୀକାନ୍ତ ସାହୁ, ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ଆକାଶ ଭୂଇଁଆ, ଲକ୍ଷ୍ମୀ ପ୍ରକାଶ ମହାପାତ୍ର, ଇଞ୍ଜିନିୟର ସତ୍ୟ ମହାନ୍ତି ପ୍ରମୁଖ ଯୋଗଦେଇ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶଙ୍କର୍ଷଣ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଯୁବଗୋଷ୍ଠୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ସଭା କାର୍ଯ୍ୟରେ ଯାହାକି ସଂଗ୍ରାମୀ ପଟ୍ଟନାୟକଙ୍କର ସାଇଁକୁଳ ଗ୍ରାମର ସମାଜସେବୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସ୍ମୃତି ସଭାରେ ଶଙ୍କର୍ଷଣ ବାବୁଙ୍କର ଯିଏକି ସୁପୁତ୍ରୀ ତଥା ଆଇନଜୀବୀ ଶ୍ରୁତି ଯିଏ ରହିଥିଲେ ସୁଶ୍ରୀ ସୁସ୍ମିତା ପଟ୍ଟନାୟକଙ୍କ ସମେତ ସ୍ୱର୍ଗତ ଶଙ୍କର୍ଷଣ ପଟ୍ଟନାୟକଙ୍କର ଧର୍ମପତ୍ନୀ ସତ୍ୟଭାମା ପଟ୍ଟନାୟକ ଏବଂ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ନାତୁଣୀ ଏବଂ ତାଙ୍କ ସହିତ ଶର୍ଯ୍ୟା ପଟ୍ଟନାୟକଙ୍କର ସ୍ୱର୍ଗତ ପଟ୍ଟନାୟକଙ୍କର ଜୀବନୀ ଉପରେ ଆଲୋକପାତ କରିଥିବା ବେଳେ ଜିଜ୍ଞାସା ପଟ୍ଟନାୟକ ଯିଏକି ରହିଥିଲେ, ଜିଜ୍ଞାସୁ ପଟ୍ଟନାୟକ କାନୁନଗୋ ତାଙ୍କ ସ୍ମୃତିରେ ମଧ୍ୟ କବିତା ଆବୃତ୍ତି କରିଥିଲେ ଏବଂ ଏହା ବ୍ୟତୀତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମଧ୍ୟ ଉପସ୍ଥିତ ରହିଥିଲେ। ସଭାକୁ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଇନଜୀବୀ ଯିଏ ରହିଥିଲେ ଅସିତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha info.